ଆମେରିକା ଗାୟିକା ଶ୍ରୀମତୀ ମିଲବେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରି ସେ ଅତ୍ୟନ୍ତ ଗୌରବାନ୍ୱିତ ଅନୁଭବ କରିଛନ୍ତି। ଆମେରିକାର ଗାୟିକା ମେରି ମିଲବେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦକୁ ଛୁଇଁଲେ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ରାଜ୍ୟ ଗସ୍ତ ପାଇଁ ସମାପ୍ତ କାର୍ଯ୍ୟକ୍ରମରେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଗାଇବା ପରେ ମୋଦିଙ୍କଠାରୁ ଆଶୀର୍ବାଦ ଲୋଡ଼ିଥିଲେ। ୱାଶିଂଟନ ଡିସିର ରୋନାଲ୍ଡ ରେଗନ୍ ବିଲ୍ଡିଂ ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ କେନ୍ଦ୍ରରେ ଆମେରିକାର ଇଣ୍ଡିଆନ୍ କମ୍ୟୁନିଟି ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏକ ନିମନ୍ତ୍ରଣ କାର୍ଯ୍ୟକ୍ରମରେ 38 ବର୍ଷୀୟ ଶ୍ରୀମତୀ ମିଲବେନ୍ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଆଫ୍ରିକୀୟ ଏବଂ ଆମେରିକୀୟ ହଲିଉଡର ଜଣେ ବିଶିଷ୍ଟ ଅଭିନେତ୍ରୀ ତଥା ଗାୟିକା ମେରି ମିଲବେନ୍ ଜାତୀୟ ସଙ୍ଗୀତ ଜନଗଣ ମନ ଏବଂ ଓମ୍ ଜୟ ଜଗଦୀଶ ହରେ ଗୀତ ଗାଇ ଭାରତରେ ବେଶ୍ ଲୋକପ୍ରିୟ ସାଉଁଟିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀମତୀ ମିଲବେନ୍ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରିବା ତାଙ୍କୁ ଗଭୀର ସମ୍ମାନିତ କରିଛି। ଆମେରିକାର ଚାରିଜଣ ରାଷ୍ଟ୍ରପତିଙ୍କ ପାଇଁ ଆମେରିକାର ଜାତୀୟ ସଙ୍ଗୀତ ଏବଂ ଦେଶପ୍ରେମୀ ସଙ୍ଗୀତ ପରିବେଷଣ କରି ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଭାରତୀୟ ଜାତୀୟ ସଙ୍ଗୀତ ପରିବେଷଣ କରିଥିବାରୁ ଏବଂ ଦେଶ ତଥା ଲୋକଙ୍କ ସମ୍ମାନାର୍ଥେ ମୁଁ ମୋ ପରିବାରକୁ ଡାକିବାକୁ ଆସିଛି ବୋଲି ଗାୟିକା କହିଛନ୍ତି। ଏକ ବିବୃତ୍ତିରେ ସେ କହିଛନ୍ତି, ଉଭୟ ଆମେରିକୀୟ ଏବଂ ଭାରତୀୟ ସଙ୍ଗୀତ ଗଣତନ୍ତ୍ର ଏବଂ ସ୍ୱାଧୀନତାର ଆଦର୍ଶ ସହ କଥା ହୁଅନ୍ତି ଏବଂ ଏହା ହେଉଛି ଆମେରିକା ଭାରତ ସମ୍ପର୍କର ପ୍ରକୃତ ମହତ୍ତ୍ୱ। ଏକ ମୁକ୍ତ ରାଷ୍ଟ୍ର କେବଳ ମୁକ୍ତ ଲୋକଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଥାଏ। ପିଏମ୍ ମୋଦିଙ୍କ ଶକ୍ତିଶାଳୀ ଆଧ୍ୟାତ୍ମିକ ଆରୁ ଏବଂ ଭାରତୀୟ ମୂଲ୍ୟବୋଧ ଏବଂ ସଂସ୍କୃତିର ମୂଳଦୁଆକୁ ସମଗ୍ର ବିଶ୍ୱରେ ସମ୍ମାନିତ କରାଯାଇଛି। ଗତ ମାସରେ ପ୍ରଧାନମନ୍ତ୍ରୀ ପାପୁଆ ନ୍ୟୁ ଗିନି ଗସ୍ତ ସମୟରେ ପ୍ରଶାନ୍ତ ଦ୍ୱୀପ ଦେଶର ପ୍ରଧାନମନ୍ତ୍ରୀ ସମ୍ମାନ ଭାବେ ପିଏମ୍ ମୋଦିଙ୍କ ପାଦ ଛୁଇଁଥିଲେ।